ପ୍ରାଇମ୍ ଏକାଡେମୀ ତରଫରୁ ଗୋଟେ କ୍ୟାରିଅର କାଉନସିଲିଂର ପ୍ରୋଗ୍ରାମ ରଖାଯାଇଥିଲା, ଯେଉଁଠିକି ପିଲାମାନେ କ୍ଲାସ୍ 10thରୁ ଆରମ୍ଭ କରି ଗ୍ରାଜୁଏସନ୍ କରୁଥିବା ପିଲା ମଧ୍ୟ ଥିଲେ। ସେମାନଙ୍କୁ କେମିତି ସେମାନେ କ'ଣ ପଢ଼ିଲେ କିପରି କମ୍ପିଟେଟିଭ୍ ଏକ୍ଜାମ୍ ସକ୍ସେସ୍ ହେବେ, କେଉଁ କେଉଁ ଷ୍ଟ୍ରିମ୍କୁ ସେମାନେ ଯିବେ, କେଉଁ କେଉଁ ଏକ୍ଜାମ୍ ଚୁଜ୍ କରିବେ, କେଉଁ ପ୍ରକାର ଚାକିରି କରିବେ, ସେ ବିଷୟରେ ତାଙ୍କୁ ବିଭିନ୍ନ ସମ୍ୟକ ତଥ୍ୟ ଦିଆହେଲା। ୟା ପୂର୍ବରୁ ମଧ୍ୟ ମୁଁ ଯାଏ ଯେତେବେଳେ ସମୟ ମିଳେ ଏବଂ ମିଳେ ଲୋକ ପିଲାମାନଙ୍କୁ ଏଇଭଳିଆ ହେଲ୍ପ କରେ। ତେଣୁ ଯାହା ଆଜି ଗୋଟେ ଭଲ କ୍ୟାରିଅର କାଉନସିଲିଂ ହେଲା, ପିଲାମାନେ ମୁଁ ଭାବୁଛି କି ଉପକୃତ ହେବେ ୟା ମାଧ୍ୟମରେ। ନିଶ୍ଚିନ୍ତ ଏଇଭଳିଆ ମଝିରେ ମଝିରେ ଯେଉଁମାନେ ବି ଆମର ପ୍ରଶାସନିକ ହୁଅନ୍ତୁ ବା ଯେକୌଣସି ସର୍ଭିସରେ ଜଏନ୍ କରନ୍ତୁ, ସେମାନେ ଯଦି କିଛି କିଛି ସମୟ ଆଟଲିଷ୍ଟ ମାସକୁ ଗୋଟେ କି ଦୁଇଟା କି ଯଦି ସମୟ ଦିଅନ୍ତେ, କନସର୍ନ କଲେଜ ହଉ, ସ୍କୁଲ ହଉ କିମ୍ବା କୌଣସି ଭଲ ବ୍ୟକ୍ତି ଯିଏ କି ପିଲାମାନଙ୍କୁ ପଢ଼ୁଛନ୍ତି କୋଚିଂ ସେଣ୍ଟର କରିକି, ତାଙ୍କୁ ମଧ୍ୟ ହେଲ୍ପ କରିବା କଥା। କାରଣ ସେଠି ଭାଇ ବହୁତ ପିଲା ବି ଆସୁଛନ୍ତି, ବହୁତ ଗରିବ ପିଲା ମୁଁ ଦେଖିଲି ସେଠି ପାଠ ପଢ଼ୁଛନ୍ତି। ତେଣୁ ତାଙ୍କୁ ଯଦି ଏଇଭଳିଆ ଗୋଟେ ଗୋଟେ ମଝିରେ ମଝିରେ କାର୍ଯ୍ୟକ୍ରମ ନିଆଯାଏ, ସେମାନେ ମଧ୍ୟ ମୋଟିଭେସନ୍ ହେବେ ଦେଖିକି, ଯେଉଁମାନେ ପଢ଼ୁଛନ୍ତି ଅଫିସରମାନଙ୍କୁ ଦେଖିକି, ଏବଂ ସେମାନେ ଭବିଷ୍ୟତରେ ସେ ଜାଗାରେ ପହଞ୍ଚି ପାରିବେ ତାଙ୍କର ଇନ୍ସପିରେସନ୍ ନେଇକି। ତେଣୁ ମୁଁ ଏଇ ଜିନିଷକୁ ସପୋର୍ଟ କରେ ଏବଂ ଆଗକୁ ମଧ୍ୟ ଯଦି ମୋତେ ସୁଯୋଗ ମିଳିଲା ତାହେଲେ ମୁଁ ନିଶ୍ଚିତ ସହଯୋଗ କରିବି।